ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 9 ମେ, ଶୁକ୍ରବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୁଦ୍ଧ ଉପରେ ରହିଛି ବିରାଟ ବଡ଼ ଖବର, ତା ସହିତ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଖବରଟି ଦେଖିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କ ଜିଲ୍ଲାର ନାମ ମଧ୍ୟ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ତେବେ କୁହାଯାଉଛି, ଆଇପିଏଲ୍ ମ୍ୟାଚ୍ ଖେଳିବା ସମୟରେ ଅଧାରୁ ବନ୍ଦ ହୋଇଗଲା ମ୍ୟାଚ୍, ଯାହାଫଳରେ ଏବେ ପାକିସ୍ତାନ ଆଟାକ୍ କରିଛି ଭାରତ ଉପରେ। ଜମ୍ମୁର ଅନେକ ସ୍ଥାନରେ ଡ୍ରୋନ୍ ଆଟାକ୍ ଆଉ ପଞ୍ଜାବରେ ବ୍ଲାକଆଉଟ୍ ମଧ୍ୟ ହୋଇଛି। ଆଜି ପାକିସ୍ତାନରେ ଜମ୍ମୁର ବିମାନ ବନ୍ଦର ଉପରେ ଆକ୍ରମଣ କରିବାକୁ ପ୍ରୟାସ କରୁଛି, କିନ୍ତୁ ଏଥିରେ ବିଫଳ ହୋଇଛି ପାକିସ୍ତାନ। ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପୁଣି ଥରେ ଆକାଶରେ ଏକ ପାକିସ୍ତାନ ଡ୍ରୋନକୁ ଖସାଇ ଦେଇଛି। ଏହା ବ୍ୟତୀତ ଜାମ୍ମୁର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରିବାକୁ ବିଫଳ ପ୍ରୟାସ କରାଯାଇଛି, ଯାହାକୁ ନେଇ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଧ୍ୱଂସ ମଧ୍ୟ କରାଯାଇଛି। ସମ୍ପୂର୍ଣ୍ଣ ଜାମ୍ମୁକୁ ବ୍ଲାକଆଉଟ୍ ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନର ତିନୋଟି ଯୁଦ୍ଧ ବିମାନକୁ ଖସାଇ ଦେଇଛି ଭାରତ। ତେବେ ଏ ନେଇକି ଗତକାଲି ରାତିରେ ଏତେ ଭୟଙ୍କର ଯୁଦ୍ଧ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଥିଲା, ଯାହାଫଳରେ ଟୋଟାଲ ଡ୍ରୋନକୁ ଖସାଇ ଦେଇଛି ଭାରତ। ଆଉ ଯୁଦ୍ଧ ସାଇରନ୍ ବାଜିବା ମାତ୍ରେ ସମ୍ପୂର୍ଣ୍ଣ ପାକିସ୍ତାନ ଅଞ୍ଚଳ ମଧ୍ୟ ଅନ୍ଧାର ହୋଇଯାଇଛି। ତେଣୁ ଜାମ୍ମୁରେ ମଧ୍ୟ ବିସ୍ଫୋରଣ ଶବ୍ଦ ଶୁଭିଥିଲା। ଜାମ୍ମୁ ବିଶ୍ୱବିଦ୍ୟାଳୟ ନିକଟରେ ଭାରତୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦୁଇଟି ପାକିସ୍ତାନୀ ଡ୍ରୋନକୁ ଖସାଇ ଦେଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଆସିନାହିଁ। ତେବେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ ରାଜଧାନୀ। ଏବେ ଲାଇଟ୍ ଜଳିବ ନାହିଁ, ସମ୍ପୂର୍ଣ୍ଣ ଅନ୍ଧାର ହୋଇଯିବ ରାଜଧାନୀ ଦିଲ୍ଲୀ। ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ ବ୍ଲାକଆଉଟ୍। ପାଖାପାଖି 15 ମିନିଟ୍ ଧରିକି ଅନ୍ଧାର ହେବ ନୂଆଦିଲ୍ଲୀ। ଯୁଦ୍ଧ ପ୍ରସ୍ତୁତି ପାଇଁ ହେବ ମକ୍ ଡ୍ରିଲ୍। କ୍ୟାପିଟାଲ ସିଟିରେ civil defence mock drill. New Delhi municipality council ଅଞ୍ଚଳରେ ହେବ ବ୍ଲାକଆଉଟ୍। 15 ମିନିଟ୍ ପାଇଁ ଅନ୍ଧାର ହେବ ବୋଲି କୁହାଯାଉଛି। ସେଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର 244ଟି ସ୍ଥାନରେ ହେବ ମକ୍ ଡ୍ରିଲ୍। ଏବେ ରାତିରେ ହେବ ମକ୍ ଡ୍ରିଲ୍ ଦିଲ୍ଲୀରେ ବୋଲି କୁହାଯାଉଛି। ତେବେ ଯୁଦ୍ଧ ଉପରେ ଯୁଦ୍ଧ ଚାଲିଛି। ଏପଟେ ପାକିସ୍ତାନ ଟାର୍ଗେଟ କରୁଛି ପୁଣି ଭାରତକୁ, ଏପଟେ ଭାରତ ମଧ୍ୟ ସରକାର କହିଛନ୍ତି ଆମେ ବି କଡ଼ା ଜବାବ ଦେବୁ। କାଉଣ୍ଟର ଆଟାକ୍ ମଧ୍ୟ କାଲି ରାତିରେ ଭାରତ କରିଛି ଆଉ ଭୟଙ୍କର ଶବ୍ଦ ମଧ୍ୟ ଏବେ ଶୁଭୁଛି। ତେବେ ଆଉ କିଛି ସମୟ ପରେ ରେଜଲ୍ଟ ବାହାରିଯିବ, କେତେ ଆତଙ୍କବାଦୀ ମରିଛନ୍ତି, କେତେ କ'ଣ ହୋଇଛନ୍ତି, ସବୁ କିଛି ଡିଟେଲ୍ସ ବାହାରିଯିବ। ସେଇଭଳି ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଆଟାକ୍, ହାଇ ଆଲର୍ଟରେ ତାଜମହଲ, କଡ଼ା ସୁରକ୍ଷାରେ ତାଜମହଲ। ସେପଟେ ପାକିସ୍ତାନ ମଧ୍ୟ କହିଛି ବିମାନ ବନ୍ଦର ତାଜମହଲକୁ ଟାର୍ଗେଟ କରିଛି। ତାଜମହଲ ସୁରକ୍ଷାକୁ ନେଇ ହାଇ ଆଲର୍ଟ ମଧ୍ୟ ରଖାଯାଇଛି। ତାଜମହଲକୁ ବୃଦ୍ଧି ମଧ୍ୟ କରାଯାଇଛି। ତେବେ କୁହାଯାଉଛି, ତାଜମହଲ ଏବେ ସୁରକ୍ଷା ଦୃଷ୍ଟିକୁ ବୃଦ୍ଧି କରାଯିବା ସହିତ ସ୍ୱତନ୍ତ୍ର ସଘନ ଯାଞ୍ଚ ମଧ୍ୟ ହେଉଛି। ତାଜମହଲ ସୁରକ୍ଷା ପାଇଁ ସ୍ଥାପିତ ୱାଚ୍ ଟାୱାର ମଧ୍ୟ ନିରନ୍ତର ଉପରେ ନଜର ରଖାଯାଇଛି। କ୍ଷେତ୍ର ୟୁନିଟ୍ ସକ୍ରିୟ ମଧ୍ୟ ରହିଛି। ବିଭିନ୍ନ ଗଳି କନ୍ଦିଠୁ ଆରମ୍ଭ କରି ସବୁଠି ଏଆଇ କ୍ୟାମେରା ଲାଗିଛି। କୌଣସି ବ୍ୟକ୍ତିକୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କ ବିଷୟରେ ତୁରନ୍ତ ପୋଲିସକୁ ସୂଚନା ଦେବା ପାଇଁ ମଧ୍ୟ କୁହାଯାଇଛି। ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, ତୁରନ୍ତ ଆପଣମାନେ ପୋଲିସକୁ ମଧ୍ୟ ସୂଚନା ଦେବେ ବୋଲି କୁହାଯାଉଛି। ସବୁଠୁ ବଡ଼ ଖବର ହେଲା, ପାକିସ୍ତାନୀ ସୈନ୍ୟ କୋଉଠି ନାହିଁ କୋଉଠି ପଶିଯିବେ। ତେଣୁ ତା ପୂର୍ବରୁ ଆମକୁ ମଧ୍ୟ ସତର୍କ ରହିବା ପାଇଁ ପଡ଼ିବ। ଶକ୍ତି ଦେଖାଇଲା ଭାରତୀୟ ସେନା ଆଉ ଖସାଇଲା ପାକିସ୍ତାନର ତିନୋଟି ଯୁଦ୍ଧ ବିମାନ। 100 ମିସାଇଲ ସହିତ 16ଟି ଡ୍ରୋନ୍ ମଧ୍ୟ ଧ୍ୱଂସ କରିଛି ଭାରତ। ରାଜ୍ୟକୁ ପୁଣି ଫେରୁଛି ତାତି, ଭାଙ୍ଗିବ ସବୁ ରେକର୍ଡ। ତେବେ ଜଳିବ ଓଡ଼ିଶା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହେଉଥିବା କାରଣରୁ କିଛି ସ୍ଥାନରେ ମଧ୍ୟ ଖରାର ପ୍ରକୋପ ନଥିଲା। ଆଉ ଏବେ 10 ତାରିଖଠୁ ଆରମ୍ଭ ହୋଇଯିବ 45 ଡିଗ୍ରୀ ଖରା। ତେବେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଅସମ୍ଭାଳ ଗରମ ଗୁଳୁଗୁଳି ସ୍ଥିତି ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲକୁ ବନ୍ଦ କରିଛନ୍ତି ଏପ୍ରିଲ 22 ତାରିଖଠୁ। ତଥାପି ପ୍ରାଇଭେଟ ସ୍କୁଲ ମନମାନି ଚାଲିଛି, ମନ ଇଚ୍ଛା ସ୍କୁଲ ଖୋଲୁଛନ୍ତି, ପିଲାଙ୍କୁ ସିଭିଲ ଡ୍ରେସ ଡାକୁଛନ୍ତି। ଏନେଇ ଗଣଶିକ୍ଷା ବିଭାଗ କାନରେ ପଡ଼ିଥିଲା। ତୁରନ୍ତ ଯେକୌଣସି ସ୍କୁଲ ଖୋଲାଯିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣଶିକ୍ଷା ବିଭାଗ ମଧ୍ୟ କହିଛି। ତେଣୁ ପିଲାମାନେ ସ୍କୁଲରେ ନ ପଢ଼ି ଏବେ ଘରେ ପଢ଼ିବେ, ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କର ସମାଧାନ କରିବେ। ତେଣୁ ଟିଚର ସହିତ କଲ୍ କରିକି ମଧ୍ୟ ଡିଟେଲ୍ସ କଥା ହେବେ, କିନ୍ତୁ କୌଣସି ପିଲା ଯେମିତି ସ୍କୁଲକୁ ନ ଆସନ୍ତି, ସେ ନେଇକି ମଧ୍ୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ମହିଳା, ଭିନ୍ନକ୍ଷମ ମାନଙ୍କୁ 50% ରିହାତି ମିଳିବ, ଯାହାଫଳରେ ସେମାନେ ଟିକେଟର 50% ରିହାତି ପାଇବେ ବୋଲି କୁହାଯାଉଛି। ଏହି ପ୍ରସ୍ତାବରେ ପାଞ୍ଚଟି ବିଭାଗର ଆଠଟି ପ୍ରସ୍ତାବ କ୍ୟାବିନେଟ ମଞ୍ଜୁରୀ ମଧ୍ୟ କରିଛି। କେବଳ ସେତିକି ନୁହେଁ, ବସ୍ରେ ରହିବ ଅନେକ ପ୍ରକାର ସୁବିଧା, ଯେପରିକି ବସ୍ରେ CCTV, live van tracking, panic button। ବସ୍ରେ ମହିଳା ଓ ଶିଶୁମାନଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯିବ। ଆଉ ଏହିପରି ବସ୍ ବୋଧହୁଏ ପ୍ରଥମ କରି ରାଜ୍ୟରେ ଦେଖିବାକୁ ମିଳୁଛି।
ପୁଣି ବଢିଲା ସୁନା ଦର, ଭାଙ୍ଗିବ ସବୁ ରେକର୍ଡ। ତେବେ ଦିନକୁ ଦିନ ସୁନା ଦର ପାଖାପାଖି 27,000 ଟଙ୍କା କମିଯାଇଥିଲା, ଆଉ ଏବେ ଦିନ ଦିନ ବଢୁଛି। ସୁନା ଦର 2700 ଟଙ୍କା ବଢିଥିବା ବେଳେ ପୁଣି ଆଜି ମଧ୍ୟ ବଢିଛି ବୋଲି କୁହାଯାଉଛି। ତେବେ 24 କ୍ୟାରେଟ 10 ଗ୍ରାମ ପିଛା 99,600 ଟଙ୍କା ଟପିଛି। ଆଜି ମଧ୍ୟ 600 ଟଙ୍କା ବୃଦ୍ଧି ହୋଇଛି। ଏବେ ପୁଣି ସୁନା ଦର ଲକ୍ଷେ ଟଙ୍କା ଲାଗିବ, ଯାହା ଇତିହାସ ପୁଣି ଥରେ ସୃଷ୍ଟି କରିବ ବୋଲି କୁହାଯାଉଛି। ସେପରି 100 ଗ୍ରାମ ରୂପା ପିଛା 11,100 ଟଙ୍କା ମଧ୍ୟ ରହିଛି। ତା ସହିତ ମଧ୍ୟ କୁହାଯାଉଛି ଯେ ଗତକାଲି 2700 ଟଙ୍କା ବଢିଥିବା ବେଳେ ଆଜି 600 ଟଙ୍କା ବଢିଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ଯୁଦ୍ଧକୁ ପରିସ୍ଥିତି ରହି କଳା ବଜାରକୁ ସାବାଡ଼ କରାଯିବ। କଳା ବଜାରୀ ବାହାରିଲେ ତାଙ୍କୁ ମଧ୍ୟ ସାବାଡ଼ କରାଯିବ ବୋଲି କୁହାଯାଇଛି। କୌଣସି ପ୍ରକାର ଦ୍ରବ୍ୟ ଅଧିକରୁ ଅଧିକ ମୂଲ୍ୟରେ ବିକ୍ରି ହେବ ନାହିଁ। ଡାଲି, ଚାଉଳ, ଲୁଣ, ତେଲଠୁ ଆରମ୍ଭ କରି ସବୁ କିଛି ସମାନ ଦରରେ ବିକ୍ରି ହେବ। କୌଣସି ପ୍ରକାର ଅଧିକ ମନ ଇଚ୍ଛା ଦର ହେବ ନାହିଁ। ଯେତିକି ଦର ଅଛି ସେତିକି ଦରରେ ବିକ୍ରି ହେବ। ଉପସ୍ଥିତ ମହଜୁଦ ଅଛି ବୋଲି କୁହାଯାଇଛି। ତେବେ 20ଟି ଜିଲ୍ଲାରେ ଆମେ 17ଟି ପଞ୍ଜୀକରଣ ମଧ୍ୟ ଏପଟେ ହୋଇଛି। ଧାନ ସଂଗ୍ରହ ପାଇଁ କି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପଞ୍ଜୀକରଣ ପରେ ସ୍ୟାଟେଲାଇଟ୍ ସର୍ଭେ ହେବ। ତା ସହିତ ଧାନ କିଣା ମଧ୍ୟ ପୁଣି ଆରମ୍ଭ ହୋଇଯିବ। 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ତେବେ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମନ୍ତ୍ରୀ ବୋଲି ସୂଚନା ଦେଇଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା, ଯୁଦ୍ଧକୁ ନେଇକି ବଡ଼ ଘୋଷଣା କରିଛନ୍ତି। କୁହାଯାଉଛି 8000 ଫେକ୍ ନ୍ୟୁଜ୍ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି। 8000 ଟ୍ୱିଟର, ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିବା ସହିତ ଟିଭି ଚ୍ୟାନେଲ ମାନଙ୍କୁ, ୟୁଟ୍ୟୁବ ଚ୍ୟାନେଲ ମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। ଯେକୌଣସି ଫେକ୍ ନ୍ୟୁଜ୍ ଆରମ୍ଭ କରିଥିବେ ଯୁଦ୍ଧ ବିଷୟରେ, ତାଙ୍କୁ ମଧ୍ୟ ବ୍ଲକ୍ କରାଯାଇଛି। ପାକିସ୍ତାନ ଚ୍ୟାନେଲକୁ ବିଶେଷ କରି ଟାର୍ଗେଟ କରିକି ସବୁ ବ୍ଲକ୍ କରିଛନ୍ତି ବୋଲି କୁହାଯାଉଛି। କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଚାଲିବ ନାହିଁ। ଯୁଦ୍ଧକୁ ନେଇକି ସିରିୟସ୍ ରହିବା ଦରକାର। ଏପଟେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେବେ ବି ଏହା ଯୁଦ୍ଧ ସରିନାହିଁ, ଆରମ୍ଭ ହେଲା। ବରଂ ଅପରେସନ ସିନ୍ଦୁର 2.0 ଆରମ୍ଭ ହେଲା। ଆଉ ଦେଖିବ ପାକିସ୍ତାନ ଆଗକୁ କ'ଣ ସବୁ ହେଉଛି। ଏପଟେ ପିଏମ୍ କିଷାନ ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଆର ମାସରେ ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଟଙ୍କା। ଜୁନ୍ ମାସରେ ମିଳିବ ପିଏମ୍ କିଷାନ 20ତମ କିସ୍ତି। ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ 19ତମ କିସ୍ତି ପାଇନାହାନ୍ତି, 19, 20 ମିଶିକି ଏକା ସାଙ୍ଗରେ 4000 ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସ୍କୁଲ ପିଲାଙ୍କ ପାଇଁ ଆସୁଛି ନୂଆ ଯୋଜନା, ଯାହାଫଳରେ ସ୍କୁଲ ପିଲାମାନେ କିଭଳି ଉନ୍ନତି କରିବେ, କିଭଳି ପାଠ ପଢ଼ିବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟ ହେଉଛି। ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ସର୍ଭେ କରିବେ। କେଉଁ ପିଲା ଅଧାରୁ ପାଠ ଛାଡ଼ିଛି, କାହିଁକି, କ'ଣ ପାଇଁ ଛାଡ଼ିଛି, ସେ ନେଇକି ସବିଶେଷ ତଥ୍ୟ ମଧ୍ୟ ଦେବେ ସରକାର। ତଥ୍ୟକୁ ସରକାର ଦେଲା ପରେ ସରକାର ଘୋଷଣା କରିବେ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ମଧ୍ୟ ସାମିଲ କରିବେ। ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ବୁଲି ବୁଲିକି ଏବେ ଦଉଛନ୍ତି। ଆ ସହିତ ମଧ୍ୟ ଆୟୁଷ୍ମାନ କାର୍ଡ, ଏପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ବଣ୍ଟା ହୋଇନି। ଆହୁରି ମାସେରୁ 2 ମାସ ଲାଗିବ ଆୟୁଷ୍ମାନ କାର୍ଡ। 3.5 କୋଟି ଲୋକଙ୍କୁ ବଣ୍ଟା ଯାଉଛି ଆୟୁଷ୍ମାନ କାର୍ଡ। ଯେଉଁମାନଙ୍କର ପ୍ରଥମରୁ କାର୍ଡ ଥିଲା, ତାଙ୍କୁ ତୁରନ୍ତ ଆଗେ ମିଳିଯାଉଛି। ଆଉ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କୁ eKYC କରିବା ଦ୍ୱାରା ତାଙ୍କୁ ତାପରେ ମିଳିଯିବ ଆୟୁଷ୍ମାନ କାର୍ଡ ବୋଲି କୁହାଯାଉଛି। ଏପଟେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡରେ ଯେଉଁମାନେ eKYC କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ନୂଆ ରାସନ କାର୍ଡ ପାଇବେ। ତାଙ୍କୁ ନୂଆ ରଙ୍ଗୀନ ରାସନ କାର୍ଡ ମିଳିବ। ରାସନ କାର୍ଡରେ ଗହମ ମଧ୍ୟ ମିଳିବ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ ମଧ୍ୟ କରିପାରିବେ। ଏବେ ବି ପୋର୍ଟାଲ ଖୋଲା ଅଛି ବୋଲି କୁହାଯାଉଛି। ଆଉ କୁହାଯାଉଛି, ଆର୍ଥିକ ସ୍ୱଚ୍ଛଳ ଯେଉଁମାନେ ନାହାନ୍ତି, ତାଙ୍କୁ 1000 ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର ବୋଲି ସେପଟେ ଘୋଷଣା କରିଥିଲେ। ଆଉ ଗୋଟେ ବଡ଼ ଖବର, ଉଦ୍ୟୋଗପତିମାନଙ୍କ ପାଇଁ ଖୁସି ଖବର। MSME ଯୋଜନାରେ ଯେଉଁମାନେ 10 ଲକ୍ଷ ଋଣ ନେଉଥିଲେ, ଯେଉଁ ଉଦ୍ୟୋଗପତି ବା ବିଜନେସମ୍ୟାନ ନେଉଥିଲେ, ଏବେ ତାକୁ ବଢ଼ାଇ ଦିଆଯାଇ 20 ଲକ୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ନେଇପାରିବେ। ଆଉ ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣ ଦେଉଛନ୍ତି, ପୁଣି ବିନା ସୁଧରେ। ବିନା ସୁଧରେ ସେମାନେ 1 ଲକ୍ଷ ଟଙ୍କା ଋଣ ମଧ୍ୟ ପାଇପାରିବେ। ଓଡ଼ିଶାରେ ପାଖାପାଖି 25 ଲକ୍ଷରୁ 4 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଲେ ନାହିଁ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷ ଭିତରେ 25 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇସାରିଥିବେ। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ଭତ୍ତା ଟଙ୍କା ମଧ୍ୟ ଏ ମାସରେ ମିଳିବା ପାଇଁ ଯାଉଛି। 3500 ଟଙ୍କା 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀ ଅନେକମାନଙ୍କୁ ମିଳିବ। ତା ସହିତ 60ରୁ 79 ବୟସର ଲୋକଙ୍କୁ ମଧ୍ୟ ଭତ୍ତା ଟଙ୍କା ନେଇ ଆଲୋଚନା ହେବ। ତେବେ ତାଙ୍କୁ କେତେ ଟଙ୍କା ମିଳିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଘୋଷଣା ମଧ୍ୟ କରିନାହାନ୍ତି। ତା ସହିତ ଆଉ ଗୋଟେ ବଡ଼ ଖବର, ଦୋକାନ ମାନଙ୍କରେ ଏଥର ଓଡ଼ିଆ ଫଳକ ଲାଗିବ, ଇଂଲିଶରେ କୌଣସି ଲେଟର ଲାଗିବ ନାହିଁ। ସରକାରୀ କାମ ମଧ୍ୟ ଏଥର ଓଡ଼ିଆରେ ହେବ। ତେବେ ଏ ନେଇକି ଟ୍ୟାବରେ ମଧ୍ୟ ସମସ୍ତ କାମ ହେବ ବୋଲି କୁହାଯାଉଛି। ସରକାର ଏ ନେଇ କହିଛନ୍ତି, ଓଡ଼ିଶାର ସମ୍ମାନ, ଓଡ଼ିଶାର କଳା ସଂସ୍କୃତି ବଜାୟ ରଖିବା ଦରକାର। ଆଉ ଗୋଟେ କଥା ହେଲା, ବାରରେ ଏବଂ କୌଣସି କୌଣସି ପ୍ରକାର ଚାଲିବ ନାହିଁ ଅଶ୍ଳୀଳ ନୃତ୍ୟ। ଏଥର ନୃତ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ। ଅର୍କେଷ୍ଟ୍ରା ଚାଲିବ ବାର ମାନଙ୍କରେ, ଆଉ ବାର ଖୋଲାଯିବ ନାହିଁ। ନୂତନ ବାରକୁ ଲାଇସେନ୍ସ ମିଳିବ ନାହିଁ। ଯେତିକି ବାର ମଦ ଦୋକାନ ଅଛି, ସେତିକି ଚାଲିବ। ଏନେଇକି ମଧ୍ୟ ବଡ଼ ଘୋଷଣା ହୋଇଛି। ତା ସହିତ ମଧ୍ୟ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯୋଉଟା ଆପଣମାନେ ମଧ୍ୟ ଜାଣିବା ଦରକାର, ଏଥର କୁହାଯାଉଛି ପ୍ୟାନ୍ କାର୍ଡ, ଆଧାର କାର୍ଡ, ଆପଣଙ୍କର ଯେକୌଣସି ଡକୁମେଣ୍ଟ ଅଛି, ଆପଣ ଗୋଟିଏ ସାଇଟ୍ରେ ଆପଣମାନେ ଚାହିଁଲେ ନିଜର ଆବେଦନ କରିପାରିବେ ଏବଂ କରେକ୍ସନ ମଧ୍ୟ କରିପାରିବେ। ସରକାର ଆଣୁଛନ୍ତି ନୂଆ ଆପ୍। ସେଇ ଆପ୍ ମାଧ୍ୟମରେ ଆପଣମାନେ ଆଧାର କାର୍ଡ କରେକ୍ସନ, ଆଧାର କାର୍ଡ ଭେରିଫିକେସନ, KYC, ତା ସହିତ ନମ୍ବର ଚେଞ୍ଜ ଆପଣ ସବୁ କିଛି କରିପାରିବେ। ଏଠି ସେଠି ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ ବୋଲି କେନ୍ଦ୍ର ସରକାର କହୁଛନ୍ତି। ରାଜ୍ୟ ସରକାରଙ୍କର ବଡ଼ ଉପହାର। ଏଥର ପ୍ରତିଟି ଜିଲ୍ଲାମାନଙ୍କରେ ସାଇନ୍ସ ସିଟି କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଘୋଷଣା ମଧ୍ୟ କରାଯାଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ବୈଜ୍ଞାନିକ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ବ୍ୟାପକ ଦୃଷ୍ଟିକୋଣକୁ ପ୍ରୋତ୍ସାହିତ କରିବା। ଗୁରୁବାର ଦିନ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରସ୍ତାବିତ ସାଇନ୍ସ ସିଟି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ନବସୃଜନ, ଶିକ୍ଷଣ ଏବଂ ଜନସାଧାରଣଙ୍କୁ ସମ୍ପୃକ୍ତିର ଏକମାତ୍ର କେନ୍ଦ୍ର ଭାବେ କରାଯିବ। ପ୍ଲାନେଟୋରିୟମ ହେବ ଏବଂ ସାଇନ୍ସ ପାର୍କ ହେବ। ପ୍ରତିଟି ଜିଲ୍ଲାମାନଙ୍କରେ ହେଲେ ପିଲାମାନେ ପାଠ ପଢ଼ୁଆ ଆଗୁଆ ହେବ ଏବଂ ତାଙ୍କ ସମସ୍ତ ବିଷୟରେ ମଧ୍ୟ ଜାଣିପାରିବେ। ଏନେକି ସମସ୍ତ ସମାନ ସୁବିଧା ମିଳିବ। ଭୁବନେଶ୍ୱରରେ ସମାନ ସୁବିଧା ଏବଂ ବିକଶିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାପରେ ସମସ୍ତ ଜିଲ୍ଲାମାନଙ୍କରେ ହେବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।